ଏଲଇଡି ବ୍ୟାକଡ୍ରପଟା ମୋ ଫୁଟେଜଟା ପ୍ଲେ କର।
ଟାଇମ୍ କେତେ ହେଲା? ଅନ୍ୟ ଜାଗା ଫିକ୍ସ ହେଇଥିଲା, ସେଇଠି ଯେହେତୁ କି ଜାଗାର ଅଭାବ, ତେଣୁ ଈଶାଣେଶ୍ୱରଙ୍କର ଇଚ୍ଛା ଥିଲା ସମସ୍ତେ ଈଶାଣେଶ୍ୱର ଆଶୀର୍ବାଦ ଲାଭ କରିବେ, ତେଣୁ ଆପଣମାନେ ଏଠିକି ଆସିବାର ସୁଯୋଗ ମିଳିଲା। ଆଉ ଗୋଟେ ସୁଯୋଗ ମିଳୁଛି ଆଉ ଟିକେ ଅଳ୍ପ ସମୟ ପରେ। ଶଙ୍କରାଚାର୍ଯ୍ୟ କାଶୀ ସୁମେରୁ ପୀଠାଧୀଶ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନରେନ୍ଦ୍ରାନନ୍ଦ ଗିରିଜୀ ଆସୁଛନ୍ତି, ତାଙ୍କର ମଧ୍ୟ ଆପଣମାନେ ସାନ୍ନିଧ୍ୟ ନେବେ।
ଆମ ରାଜ୍ୟର ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଗଞ୍ଜାମ ଜିଲ୍ଲାର ଆଦର୍ଶ ବିଭୂତି ଭାଇଙ୍କ ଠାରୁ ଆଜି ସାବିତ୍ରୀ ପୂଜା ଉପଲକ୍ଷେ ସାବିତ୍ରୀ ଭାର ପାଇଛୁ। ତେଣୁ ଆମେ ସମସ୍ତେ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏଭଳି ଭବ୍ୟ ଏବଂ ସୁନ୍ଦର କାର୍ଯ୍ୟକ୍ରମର ଆଜି ଆୟୋଜନ କରିଛନ୍ତି। ସାବିତ୍ରୀ ପୂଜା ଉପଲକ୍ଷରେ ଆମର ସମସ୍ତଙ୍କର ସୁଖ ଏବଂ ସମୃଦ୍ଧି କାମନା ମଧ୍ୟ କରିଛନ୍ତି। ତେଣୁ ଆମେ ସମସ୍ତେ ଭଉଣୀମାନେ ଭାଇଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆମମାନଙ୍କର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଯେଉଁ କର୍ମ କରୁଛନ୍ତି, ତାଙ୍କୁ ଏ ସୁଯୋଗ ସଦା ସର୍ବଦା ମିଳୁ। ଏବଂ ଏହି ପରିପ୍ରେକ୍ଷୀରେ ଗୋଟିଏ ଜିନିଷ କହିବି, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ସମସ୍ତେ ଧନ୍ୟବାଦ କରିବୁ, କାହିଁକି ଆଗାମୀ 26 ତାରିଖ ସାବିତ୍ରୀ ଉପଲକ୍ଷେ ଗୋଟିଏ ଛୁଟି, ମାନେ ଯାହା ଛୁଟି ଦେଇଛନ୍ତି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ଉପମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ସୁଭଦ୍ରା ମା ଆମ ସହିତ ଯୋଡ଼ି ହେଇକି ଥିଲେ, ତାଙ୍କର ବି ଆଜି ଆମେ ବାର୍ତ୍ତା ପାଇଛୁ। ଏବଂ ଏହି ଶୁଭ ଅବସରରେ ଶଙ୍କରାଚାର୍ଯ୍ୟଜୀ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ଏ ସମସ୍ତ କାର୍ଯ୍ୟ ପାଇଁ ବିଭୂତି ଭାଇଙ୍କୁ ଶତ ଶତ ହୃଦୟରୁ ଧନ୍ୟବାଦ। ଏବଂ ଆଗାମୀ ଦିନରେ ବଟ ସାବିତ୍ରୀ ପୂଜା ପାଇଁ ମୋତେ ଶୁଣୁଥିବା ସମସ୍ତ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଭଳି ଭାବେ ବାପା ଘରୁ ଭାଇ ଘରୁ ଭାର ଯିବ ଝିଅ ପାଇଁ, ତାର ଶଙ୍ଖା ସିନ୍ଦୁର ସବୁବେଳେ ରହିବ, ଐଶ୍ୱ ଲକ୍ଷଣ ରହିବ, ଏଇ ଆଶା କରିକିରି ସାବିତ୍ରୀ ଯୋଗାଡ଼ ଦେବା ପରମ୍ପରା ଆମ ଜଗନ୍ନାଥ ସଂସ୍କୃତି, ଆମ ଭାରତୀୟ ସଂସ୍କୃତିର ଏ ଗୋଟେ ବିଧିବିଧାନ। ସେ ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ କରୋନା ପରଠାରୁ ଏ ବ୍ୟବସ୍ଥା ଆରମ୍ଭ ହେଇଛି। ଚଳିତ ବର୍ଷ ଆଗ୍ରହ କ୍ରମେ ସବୁ ଭଉଣୀମାନଙ୍କୁ ଡାକିବା, ଆଜି ଆମେ ଈଶାଣେଶ୍ୱର ପୀଠରେ ସବୁ ଭଉଣୀମାନଙ୍କୁ ଡାକିଛୁ ସାବିତ୍ରୀ ଯୋଗାଡ଼ ଦେବା ପାଇଁ। ଆମର ସୌଭାଗ୍ୟ ଆଜି ସେ ପରିପ୍ରେକ୍ଷୀରେ ତାଙ୍କ ମାର୍ଗଦର୍ଶନ ବି ରହିଲା, ଆଶୀର୍ବଚନ ରହିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ ନରେନ୍ଦ୍ରାନନ୍ଦ ସରସ୍ୱତୀ ମହାରାଜଙ୍କର। ଏବଂ ଆମ ସହିତ ଭିସିରେ ମଧ୍ୟ ଯୋଡ଼ି ହେଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ। ସେ ନାରୀମାନଙ୍କୁ ସଶକ୍ତ ହେବା, ନାରୀ ଦୁର୍ବଳ ନୁହଁ, ଏବଂ ବହୁତ କଥା କହିଲେ ଯେ ମହାରାଜ କହୁଥିଲେ କେବଳ ସାବିତ୍ରୀ ଯେ ତାଙ୍କର ସ୍ୱାମୀ ପାଇଁ କେବଳ ମାଗି ନାହାନ୍ତି ବର, ଏବଂ ତାଙ୍କ ବାପା ମା ପାଇଁ ମାଗି, ସମାଜ ପାଇଁ ମଧ୍ୟ ବର ମାଗିଛନ୍ତି। ଏବଂ ଯମକୁ ବାଧ୍ୟବାଧକତା ଥିଲା, ବାଧ୍ୟ କରିଦେଇଥିଲେ ଯେ ତାଙ୍କର ପ୍ରାଣ ଫେରାଇ ଦେବା ପାଇଁ ତାଙ୍କ ସ୍ୱାମୀଙ୍କର। ଏଭଳିଆ ପରମ୍ପରା, ଭାରତୀୟ ପରମ୍ପରା, ୟାକୁ ଉଜ୍ଜୀବିତ ରଖିବା ପାଇଁ ଆଜି ଏଭଳିଆ ଆମେ ଭଉଣୀମାନଙ୍କୁ ଡାକିକିରି ଏଠି ସାବିତ୍ରୀ ଯୋଗାଡ଼ର ବ୍ୟବସ୍ଥା କରିଥିଲୁ। ଆଜି ଆସିଥିଲେ ଏବେ 700ରୁ ଉର୍ଦ୍ଧ୍ୱ ଭଉଣୀ ଆଜି ସାବିତ୍ରୀ ଆଜି ଯୋଗ ଦେଇଥିଲେ। 700ରୁ ଉର୍ଦ୍ଧ୍ୱ ସାବିତ୍ରୀଙ୍କ ପରେ ଆହୁରି ସାବିତ୍ରୀମାନଙ୍କୁ ମଧ୍ୟ ଆମେ ବ୍ୟବସ୍ଥା ବି କରିବୁ। ଆମ ଯେତେ କଲେ ଭଉଣୀମାନଙ୍କୁ କିଏ ଭାର ଦେଇପାରିବ? ଏବଂ ଭଉଣୀମାନଙ୍କର ସବୁବେଳେ ସଦିଚ୍ଛା ରହୁ ସମାଜ ପ୍ରତି, ଭାଇମାନଙ୍କ ପ୍ରତି, ପରିବାର ପ୍ରତି, ଯେଉଁଭଳି ଭାବେ କେବଳ ତାଙ୍କର ସ୍ୱାମୀମାନଙ୍କ ପାଇଁ ନୁହଁ, ଯେଉଁ ସାବିତ୍ରୀ ଭଳି ସମାଜ ପାଇଁ ମଧ୍ୟ ସେମାନେ ବର ମାଗନ୍ତୁ ଭଗବାନଙ୍କ ପାଖରେ। ଏବଂ ବହୁତ ଖୁସି, ଏତେ ଖୁସି, ମାନେ ସତ କଥା କହିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହୁଥିଲା ବେଳେ ଯେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ କହିଲେ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନାରୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଭଳିଆ ଏତେ ସୁନ୍ଦର ଯୋଜନା କରିଛନ୍ତି। ଆଉ ଆଜିର ଦିନରେ ସାବିତ୍ରୀରେ ପୁଣି ସମସ୍ତେ ଧନ୍ୟବାଦ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଏଭଳି ଆଗ୍ରହ କରୁଥିଲେ ଉପମୁଖ୍ୟମନ୍ତ୍ରୀ। ଐଶ୍ୱଲକ୍ଷ୍ମୀ ହେବେ ଏଭଳିଆ ସ୍ୱାମୀ ଆସିଲେ ଉଠିବେ, ଆଉ ଆମେ ତାଙ୍କର ହେଇଗଲାଣି, ଆମେ କିଛି ଭାଷଣ କିଛି ନାହିଁ, କିଛି ଭାଷଣ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆମକୁ ସମସ୍ତଙ୍କୁ ଦର୍ଶନ ମିଳିଲା। ସମସ୍ତେ ବସିବା, କିଛି ଡିଷ୍ଟର୍ବ ହବାନି। ଏବେ ମହାରାଜଙ୍କର ଆଶୀର୍ବାଦ।
अग्रमादाय करेण देवीं वामेन शत्रुं परिपीडयन्तीं गदाविघातेन च सदाशिवसमारम्भां शङ्कराचार्यमध्यमां शङ्करानन्द सरस्वती परिस्थित पुत्र को जन्म दूं। तो उन्होंने कहा एवमस्तु। सावित्री ने कहा बिना पति के पुत्र संभव कैसे है? मतलब भारतीय नारी के सामने मृत्यु यमराज भी हारते हैं।
नतमस्तक होते हैं।
ଜଣଉ ଶୁଭୁନି ତ? ଶୁଭୁଛି ବିଭୂତି ଭାଇ? ଜାଣିଛେ, ଆମ ରାଜ୍ୟ ସରକାର ଏବେ ଏବେ 27 ତାରିଖ ପରିବର୍ତ୍ତେ 26 ତାରିଖକୁ ସାବିତ୍ରୀ ବ୍ରତର ଛୁଟି ରୂପେ ଘୋଷଣା କରିଛନ୍ତି। ତେଣୁ ସମସ୍ତେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଧନ୍ୟବାଦ ଦେଇଦବ କି ସମସ୍ତ ସାବିତ୍ରୀ ଭଉଣୀମାନଙ୍କର ଭାଇ ରୂପେ ସାବିତ୍ରୀ ବ୍ରତ ଯାହା ମୃତ୍ୟୁକୁ ବି ହରାଇ ପାରେ, ଇଏ ସାବିତ୍ରୀ ବ୍ରତ ଆମ ପାଖେ ସେଇଭଳି ଏକ ଦୃଢ ମନା ମହିଳାର କାହାଣୀ।
ଦେଲା ଦେଖିବ ନା କଣ?